ଗଛ ଗଛ ଗଛ।
ମାଙ୍କ ପାଇଁ ଗଛଟିଏ ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ବର୍ଗର ସାମାଜିକ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିଥିଲେ। ନିଶ୍ଚିତ ଭାବରେ ମୁଁ ଖୁସି ହେଇଛି, ଆଜି କରଞ୍ଜିଆ ଗୋଶାଳା ତରଫରୁ ଭଲଣ୍ଟିୟରଲି 500ରୁ 1000 ଗଛ ଆଜି ବୃକ୍ଷରୋପଣ ହେଇଛି। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ତରଫରୁ ଧନ୍ୟବାଦ ଦେବି। ଏଭଳିଆ ସାମାଜିକ କାର୍ଯ୍ୟକ୍ରମରେ, ଏଭଳିଆ ସମାଜର ଗୁରୁତ୍ୱପୂର୍ଣ୍ଣ କାମରେ ସେମାନେ ନିଜକୁ ଭଲଣ୍ଟିୟରରେ ସାମିଲ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ମାଙ୍କ ପାଇଁ ଗଛଟିଏ, ଯେଉଁ ଓଡ଼ିଶା ଭାରତବର୍ଷର ପ୍ରଥମ ହେଇଛି। ଗତ ଜୁଲାଇ ଫାଷ୍ଟ ୱିକ୍ ବନ ମହୋତ୍ସବ ଯେଉଁ ପ୍ରଥମ ସପ୍ତାହ, ସେଥିରେ 1,48,000 ଗଛ ଲଗେଇକି ଭାରତବର୍ଷରେ ସେ ପ୍ରଥମ ହେଇଛି ଏବଂ କେରଳ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କୁ ମୁଁ ନିବେଦନ କରିବି, ସମାଜର ଜଳବାୟୁ ପରିବର୍ତ୍ତନ ପାଇଁ, ସମାଜର ଜଳବାୟୁକୁ ସନ୍ତୁଳନ ରଖିବା ପାଇଁ ଆମ ବୃକ୍ଷରୋପଣ ଅଧିକରୁ ଅଧିକା ଦରକାର ହୁଏ।
ମାତା କେ ଭାରତ ମାତା କେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
କାର୍ଯ୍ୟକ୍ରମ ରହିଛି, କ'ଣ ରହିବ ଏ ବାବଦକୁ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ଏଲାନ କରିଛନ୍ତି ମା ପାଇଁ ଗଛଟିଏ। ଆଉ ଗଛରୁ ହିଁ ଜଳ, ଜଳରୁ ହିଁ ଅନ୍ନ। ଇଏ ପ୍ରକାର ଯେଉଁ ଆମର ଅଛି, ଆଗ କାଳରେ ଯେତେ ଆମେ ଏଠି ଯେତେ ଆମେ ଯଦି ସେଇ ଯୁଗକୁ ଯିବା, ଯେତେବେଳେ ମୁସଲମାନ ଶାସନ କରୁଥିଲେ, ତାପରେ ଇଂରେଜ, ଏଇ ସମୟରେ ଗଛ ଲଗା ପରମ୍ପରାଟା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ସହରୀକରଣ ହେଲା, ବଡ଼ ବଡ଼ ରାସ୍ତା ହେଲା, ବହୁତ ବଡ଼ ଉଦ୍ୟୋଗ ହେଲା, ଗଛକୁ ସଫା କରାହେଉଛି। ଯାହାଫଳରେ ଆଜି ଦେଖନ୍ତୁ, ମାନେ ଆପଣଙ୍କ ଜଳବାୟୁର ପରିବର୍ତ୍ତନ ହେଇଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ମରୁଡ଼ି ବି ଅନେକ ଜାଗାରେ ଦେଖାଯାଉଛି। ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ବର୍ଷା ହେଇପାରୁନାହିଁ। କାରଣ ହେଉଛି ଗଛ। ଆଉ ଗଛର ଏତେ ଗୁଣ ଅଛି, ଆମେ ଗଛଟିଏ ଲଗେଇଲେ ତାର ଅକ୍ସିଜେନ୍ ତ ପାଇବା, ତାପରେ ଫଳନ୍ତି ଗଛ ଯଦି ଆମେ ଲଗେଇଲେ ସେଥିରେ ମଧ୍ୟ ଆମେ ଅନେକ ଜିନିଷ ପାଇପାରିବା। କିନ୍ତୁ ଗଛ ଆମେ ଗୋଟିଏ ଗୋଟିଏ, ପ୍ରତ୍ୟେକ ଆମର 140 କୋଟି ଲୋକ ଯଦି ଆମେ ଗୋଟିଏ ଗୋଟିଏ ବି ଗଛକୁ ଲଗେଇକିରି ବଞ୍ଚେଇବା, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମାନେ ଘୋଷଣା କରିଛନ୍ତି ମା ପାଇଁ ଗୋଟିଏ ଗଛ, ତା ଆମେ ସଫଳ ଲାଭ କରିବା। ଏବଂ ଏହାର ପ୍ରଚାର ଏବଂ ପ୍ରସାର ବନ ବିଭାଗ ତ ଲଗାଉଛନ୍ତି, ବିଭିନ୍ନ NGO ମଧ୍ୟ ଏଥିରେ ଉତ୍ସାହର ସହିତ ଏ କାର୍ଯ୍ୟକୁ ଯଦି ଆମେ ତ୍ୱରାନ୍ୱିତ କରିବା, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ଡ୍ରଟ୍ ଦେଖାଯାଉଛି, ମରୁଡ଼ି ଦେଖାଯାଉଛି, ସେଥିରୁ ଆମେ ଉପକାର ପାଇବା, ଏଟା ନିଶ୍ଚିତ ରୂପରେ। କାହିଁକି ଗଛ ଅଭାବରୁ, ଅକ୍ସିଜେନ୍ ଅଭାବରୁ ଆମର କୋଭିଡ଼ ସମୟରେ ବହୁତ ଲୋକଙ୍କର ଜୀବନ ବି ଚାଲିଯାଇଛି। କାରଣ ହେଉଛି ଅକ୍ସିଜେନ୍ର ଅଭାବ। ଅକ୍ସିଜେନ୍ ଅଭାବ ପାଇଁ ହିଁ ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ଆବଶ୍ୟକତା ଅଛି ଇଏ ପୁରା ସବୁଜ ସୁନ୍ଦର କେମିତି ହେବ, ସେଇଥିପାଇଁ ସମସ୍ତେ ଶପଥ ନେବା, ଆଜି ଇଏ ପ୍ରତିଜ୍ଞା କରିବା, ମୁଁ ଗଛ ନିଶ୍ଚୟ ଲଗେଇବି ଏବଂ ବଞ୍ଚେଇବି। ଏଇଟା ହେଲା କଥା। ଆଜିକାର ସେଇ ମହାନ ଯେଉଁ ଆମର ନେତା, ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କୁ ସଫଳ କରିବା ପାଇଁ ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ସମସ୍ତଙ୍କୁ, ସମସ୍ତ ବିଭାଗକୁ ଧନ୍ୟବାଦ ଦେଉଛି।
ଛାଡ଼ିଦନି ସାର୍, ଟିକେ ଗଛଟାକୁ ଧରିଥାଉନ୍ ବାସ୍।
ଗରମିଟା କାଇଁ ଗଲା?
ସବୁ ତ ଫଳ ଦବ, ନିଅ, ଧର ଧର, ସେ ରଖ। ତଳେ ତଳେ ତଳେ।
ବଢିବ ରେ ଗଛଟା।
ହଁ, ଟିକେ ଇଆଡ଼େ ଅନେଇବେ ସବୁ, ଅନ୍ତ ଇଆଡ଼େ ଅନେଇବେ, ଆହୁରି ଟିକେ ଅନେଇବେ।
ମାଟିକୁ ପହଞ୍ଚିନି।
ଜଙ୍ଗଲ କି ସମସ୍ତ।
ଗଛ ନା ବାଦ ରହ ନା ବାବା, ଛାନିଆ କେନା ହଉଛ? ପାଣି।
ଜଙ୍ଗଲର ଗୋଟେ ନେଇଯିବା, ଦିଅ ଜଙ୍ଗଲ ବାଲା। ଚାଲ ଠିଆ ହୁଅ, ଫଟୋ ଗୋଟେ ନେଇ।
ସେଇଥିପାଇଁ ମୁଁ ତ ସର୍ବପ୍ରଥମେ ମୁଁ ବହୁତ ଖୁସି। ଏବଂ ଦ୍ୱିତୀୟ କଥା, ଏଠି ଯେଉଁ ଗୋଶାଲାର କର୍ମକର୍ତ୍ତାମାନେ ଆୟୋଜନ କରୁଥିଲେ ତାଙ୍କୁ ମୁଁ ସର୍ବପ୍ରଥମେ ଏବଂ ଉପସ୍ଥିତ ସମସ୍ତ ଆମର ମାନ୍ୟବର MP, ମନ୍ତ୍ରୀ ସମସ୍ତଙ୍କୁ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଏଭଳି ଆମର କାର୍ଯ୍ୟକ୍ରମ ଯଦି ଏ ଅଞ୍ଚଳରେ ଆମର ଲାଗି ରହିବ, ଇଏ ଆଗାମୀ ଦିନ ପାଇଁ ଏ ଅଞ୍ଚଳ ପାଇଁ ଏବଂ ସାରା ଓଡ଼ିଶା ଏବଂ ଭାରତ ବର୍ଷ ପାଇଁ ଗୋଟେ ଶୁଭଙ୍କର ହେବ, କାରଣ ସବୁଜ ଦିନ ଆସିବାର ସମ୍ଭାବନା ନିଶ୍ଚିତ ଅଛି।